ବନ୍ଧୁଗାଁରେ ବ୍ଲକ ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନ୍ୟାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡ଼ିଓ ଆକାଶ ପଟ୍ଟନାୟକ, ତହସିଲଦାର ସଦାଶିବ ଭତ୍ରା, ଭିଜିଲାନ୍ସ ଇନ୍ସପେକ୍ଟର ବଙ୍କି ବାୱାଲି, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଶିଶୁ ବିକାଶ ଅଧିକାରୀ ସିଡିପିଓ ଶ୍ରୀମତୀ ସସ୍ମିତା ବାଲା ମହାନ୍ତି, ଜିପିଓ ଶ୍ରୀନିବାସ ପଟ୍ଟନାୟକ, ବିଜେଡ଼ି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ସରପଞ୍ଚ ବନ୍ଧୁଗାଁର ଲକ୍ଷ୍ମୀ କାଡ୍ରାକା, ପେଦାଲଡ଼ାର ଶେଖର କଣ୍ଡାଗରି, ଆଲମଣ୍ଡାର ମେଲେକା ଗୌରୀ, ବଡ଼ସରପଲ୍ଲୀର ସୁନ୍ଦର ପିଡ଼ିକା, କୁମ୍ଭାରୀପଟୁର ରୁଦ୍ର ଜାକାକା, ସମିତି ସଭ୍ୟ କୁମ୍ଭାରୀପଟୁ ନିଦ୍ରାବତୀ ପିଡ଼ିକା, ଗାରିଡ଼ିର ଚନ୍ଦ୍ରମା ଟାକ୍ରି, ସମସ୍ତ ଆଇସିଡିଏସ୍ ସୁପରଭାଇଜର ଓ ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀମାନେ ଦୁର୍ନୀତି ବିରୋଧରେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ସଚେତନତା ସୃଷ୍ଟି କରାଇଥିଲେ। ସମସ୍ତେ ଦୁର୍ନୀତିଠାରୁ ଦୂରେଇ ରହିବା ଓ ଏହାକୁ ପ୍ରଶ୍ରୟ ନ ଦେବା, ବର୍ତ୍ତମାନ ସମାଜରେ ଚାଲିଥିବା ଦୁର୍ନୀତିର ମୂଳୋତ୍ପାଟନ କରିବା ନିମନ୍ତେ ସମସ୍ତଙ୍କର ଆବଶ୍ୟକତା ରହିଛି।